ଆମ ବଳରାମ ପଣ୍ଡା, ସହ ସମ୍ପାଦକ, ମା ହିଙ୍ଗୁଳା ପୂଜା କମିଟି, କମାଗଡ଼ ଅଣ୍ଟିଆ ଗ୍ରାମ ପଞ୍ଚାୟତ। ପ୍ରଥମତଃ ପୂଜା ପୂର୍ବରୁ ସୂର୍ଯ୍ୟ ପୂଜା କରାଯାଏ। ଆମର ପ୍ରଥମ ଦିନ ସୂର୍ଯ୍ୟ ପୂଜା ପ୍ରାତଃ 8ଟା 30 ମିନିଟରେ ହେବ। ଗୋ ପୂଜା 9ଟାରେ ହେବ ଏବଂ ସାଂଖ୍ୟ ହୋମ, ଦେବୀ ସ୍ନାନ ଦିନ 10ଟାରେ ହେବ। ଆଉ ପ୍ରଥମ କର୍ମ ଭବନ ଦିନ 11ଟା ମିନିଟରେ ହେବ। ମଣ୍ଡଳ ପୂଜନ 7 ମିନିଟ, କଳସ ପୂଜନ 8 ଘଣ୍ଟାରେ, ଚଣ୍ଡୀପାଠ 10 ଘଣ୍ଟା, ଗୀତା ପାଠ 10 ମିନିଟରେ କରାଯିବ। ଜପ ଆଳତି 7 ଘଣ୍ଟାରେ କରାଯାଏ। ପ୍ରତ୍ୟେକ ଦିନ 7ଟାରେ କରାଯାଏ ଜପ ଆଳତି। ଆଉ ଆହୁତି ରାତ୍ରି ଏବଂ ସକାଳ ମିଶି ସଂଖ୍ୟା ଅନୁଯାୟୀ ସବୁ 5 ଦିନ ଯାକ ଭାଗ କରି ଦିଆଯାଏ।
କରୁଣାମୟୀ ମା ଜଗତଜନନୀ ହିଙ୍ଗୁଳା ଦେବୀଙ୍କ ଚରଣ କମଳ ଶତକୋଟି ପ୍ରଣାମ। ମୁଁ ସମ୍ପାଦକ ବିଜୟ କୁମାର ସାହୁ, ହିଙ୍ଗୁଳା ପୂଜା କମିଟି, କମାଗଡ଼ ଓ ଅଣ୍ଟିଆ ଗ୍ରାମ ପଞ୍ଚାୟତ। ଏ ବର୍ଷ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ। ତେଣୁ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସମସ୍ତ ଦୁଇ ପଞ୍ଚାୟତ ସମସ୍ତ ଗ୍ରାମବାସୀମାନେ ଏବଂ ପାଖପାଖ ଗ୍ରାମବାସୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଆମର ସକାଳୁ ଆଜି କଳସ ଯାତ୍ରା ମହାସମାରୋହ ହେଇଛି। ପ୍ରାୟ 10-12ଟି ଗ୍ରାମର କଳସ ଯାତ୍ରାରେ ଯୋଗ ଦେଇଛନ୍ତି କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କଳସ ଯାତ୍ରା ରହିଛି। ମହା ଆନନ୍ଦରେ ଆଜି ସମସ୍ତ ଘର ପୁରପୁରେ, ଏ ଦୁଇ ପଞ୍ଚାୟତର ଘର ଘର ଆଜି ଆନନ୍ଦର ଲହରୀ ଖେଳି ଯାଇଛି। ସମସ୍ତେ ଆନନ୍ଦିତ। ଆଜି ମା ଆଜି ଆମ ଯଜ୍ଞ ମଣ୍ଡପକୁ ଫେରୁଛନ୍ତି କଳସ ଯାତ୍ରାରେ। ବ୍ରାହ୍ମଣୀ ନଦୀରେ କଳସ ବୁଡ଼ା ହେଇ ଆସି ପହଞ୍ଚି ଯାଇଛି, ଅଧା ବାଟରେ ହେଇଛି, ଗାଁ ଭିତରେ ରହିଛି। କମାଗଡ଼ ଗାଁରେ ବହୁତ ଲୋକ ଏକ୍ସାଇଟେଡ୍ ଅଛନ୍ତି। ଅପେରା ଦୁଇଟା ଏ ବର୍ଷ ଆମର 50 ବର୍ଷ ଉପଲକ୍ଷେ କରିଛୁ, ମାନେ 19, 20, 21 ଅଶୋକ ସମ୍ରାଟ, 22, 23, 24, 25 ତୁଳସୀ ଗଣନାଟ୍ୟ। ଏବଂ ଆମର 5 ଦିନ ଧରି ଯଜ୍ଞ ଆମର 5 ଦିନ ଧରି ଚାଲିବ, ଯାତ୍ରା 7 ଦିନ ଧରି ହେବ। ଏଥିପାଇଁ ଆହୁରି ମଧ୍ୟ ଗୋଟେ ପଦକ୍ଷେପ ନେଇଛୁ। ଦୁଇ ପଞ୍ଚାୟତ ଯେତେ ଝିଅ ଜ୍ୱାଇଁ ଅଛନ୍ତି, ବହୁତ ଦିନ ଆମର ଅଭିଳାଷ ଥିଲା 50 ବର୍ଷ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ। ପ୍ରତ୍ୟେକ ଝିଅ ଜ୍ୱାଇଁଙ୍କୁ ଆମେ ଦୁଇ ପଞ୍ଚାୟତ ପ୍ରତ୍ୟେକ ଗ୍ରାମର ଝିଅ ଜ୍ୱାଇଁକୁ ଏ ବର୍ଷ ନିମନ୍ତ୍ରଣ କରିଛୁ। 22 ତାରିଖର ଗୋଟେ ମହା ମିଳନ ପର୍ବ ହେବ। କମାଗଡ଼ ଅଣ୍ଟିଆ ଗ୍ରାମ ପଞ୍ଚାୟତ ସମସ୍ତ ଗାଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି ଏବଂ ନିଜେ ନିଜେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଏବଂ ଶୃଙ୍ଖଳା କମିଟି ମଧ୍ୟ ଆମେ ଗୋଟେ ଗଠନ କରୁ। ପୋଲିସ ବାହିନୀ, ପ୍ରଶାସନ ମଧ୍ୟ ଆମକୁ ଅନେକ ସାହାଯ୍ୟ କରନ୍ତି। ତଥାପି ଏଠି ଯିଏ ଯେତେ ଖରାପ ଦୃଷ୍ଟି ପକେଇଥାଏ ମଧ୍ୟ ମାଙ୍କ କୃପାରୁ ସେ ଦୃଷ୍ଟି କାମ କରେ ନା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।